ଭାରତୀୟ ଧର୍ମଶାସ୍ତ୍ରରେ ଗୋମାତାଙ୍କ ଅନେକ ମହତ୍ତ୍ୱ ରହିଛି। ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ କୃଷ୍ଣ ଗୋପାଳ ଭାବରେ ଅବତାର ନେଇ ଗୋମାତାଙ୍କର ପୂଜା କରୁଥିଲେ। ଭାରତୀୟ ଧର୍ମଶାସ୍ତ୍ରରେ ଗୋମାତାଙ୍କ ଉପାସନା ଉପରେ ଅନେକ କଥା ବର୍ଣ୍ଣିତ ରହିଛି। ବୈଦିକ କାଳରୁ ଋଷିମୁନିଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସଭିଏଁ ନିଜର ଭରଣ ପୋଷଣ ନିମନ୍ତେ ମୁଖ୍ୟତଃ କୃଷି ଓ ଗୋପାଳନ ଉପରେ ନିର୍ଭର କରୁଥିଲେ। ଗାଈଠାରୁ ଦୁଗ୍ଧ ଆଦି ପଞ୍ଚଗବ୍ୟ ବା କ୍ଷୀର, ଦହି, ଘିଅ, ଗୋବର ଓ ଗୋମୂତ୍ର ମିଳିଥାଏ। ଆର୍ଯ୍ୟ ସଂସ୍କୃତିରେ ଦେବାଧିଦେବ ପ୍ରଥମେ ସମାଜ ପାଇଁ ଚାରୋଟି ବସ୍ତୁ ସୃଷ୍ଟି କରିଥିଲେ। ତାହା ହେଲା ବେଦ, ଅଗ୍ନି, ଗୌ ଏବଂ ଯଜ୍ଞ। ଏହି ଚାରୋଟି ପରିଚର୍ଯ୍ୟ କରୁଥିବା ବ୍ୟକ୍ତିକୁ ବ୍ରାହ୍ମଣ କୁହାଯାଉଥିଲା। ଅନ୍ୟମାନେ ଏସବୁକୁ ପୁଷ୍ଟ କରୁଥିଲେ। ହିନ୍ଦୁ ଧର୍ମଗ୍ରନ୍ଥର ଗୀତାର ମୂଳ ତତ୍ତ୍ୱ ହେଲା ଗୋସେବା। ଭାରତର ଆର୍ଯ୍ୟ ପ୍ରଜା ଯଜ୍ଞ ସହିତ ସୃଷ୍ଟି ହୋଇଛି। ଏହି ଯଜ୍ଞ ପାଇଁ ଆବଶ୍ୟକ କେବଳ ବିଶୁଦ୍ଧ ଗୋଘୃତ ବା ଗାଈ ଘିଅ। ଗୋଘୃତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବ, ମେଘରେ ଜଳ ସଞ୍ଚାର କରିବ। ଘୃତାଣୁ ମିଶ୍ରିତ ମେଘଜଳ ବର୍ଷା ହୋଇ ଭୂପୃଷ୍ଠକୁ ପୁଷ୍ଟ କରି ଉଦ୍ଭିଦ ଜଗତକୁ ଖାଦ୍ୟ ଦେବ ଓ ଜନବସତିକୁ ସମ୍ବନ୍ଧିତ କରିବ। ଗୋଘୃତ ଦେବତାମାନଙ୍କର ଅତି ପ୍ରିୟ ଅଟେ। ଗୋଜାତିର ଆଧାରରେ ଭାରତୀୟ ଜାତୀୟ ଜୀବନ ଗଢ଼ି ଉଠିବା ହେତୁ ଏହାର ସଂରକ୍ଷଣ ଓ ସମ୍ବର୍ଦ୍ଧନ ପାଇଁ ସମସ୍ତ ଆର୍ଯ୍ୟ ବୈଦିକ ଶାସ୍ତ୍ର ସମୃଦ୍ଧ ହୋଇ ଉଠିଥିଲା। ପୌରାଣିକ ଆଧାର ଅନୁଯାୟୀ ଗାଈକୁ ଉଭୟ ମା ଏବଂ ଦେବୀଙ୍କ ସ୍ଥାନ ପ୍ରଦାନ କରାଯାଇଛି। ଗୋମାତାଙ୍କ ମଧ୍ୟରେ ସମସ୍ତ ଦେବତାଙ୍କ ବାସ ରହିଛି। ସେଥିପାଇଁ ହିନ୍ଦୁମାନେ ଏହି ପଶୁଟିକୁ ସବୁଠାରୁ ପବିତ୍ର ବୋଲି ମାନନ୍ତି। ମାନ୍ୟତା ରହିଛି, ଯେଉଁ ସ୍ଥାନରେ ଗାଈ ଠିଆ ହୋଇ ଆନନ୍ଦର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେହି ସ୍ଥାନର ବାସ୍ତୁଦୋଷ ସମ୍ପୂର୍ଣ୍ଣ ଦୂର ହୋଇଥାଏ। ଗାଈଙ୍କ ବେକରେ ଘଣ୍ଟି ବାନ୍ଧିବା ଆବଶ୍ୟକ ଅଟେ। ଏହି ଘଣ୍ଟିର ଶବ୍ଦ ବହୁ ବାସ୍ତୁଦୋଷ ଦୂର କରିଥାଏ। ଗାଈର ପାଦରେ ଥିବା ଖୁରାରେ ନାଗ ଦେବତା ବାସ କରୁଥିବା କୁହାଯାଏ। ତେଣୁ ଯେଉଁ ସ୍ଥାନରେ ସେ ବିଚରଣ କରନ୍ତି, ସେହି ସ୍ଥାନମାନଙ୍କୁ ସର୍ପ ଏବଂ ବିଛା ଆଦି ଆସନ୍ତି ନାହିଁ। ବେଦ ପୁରାଣ ଅନୁଯାୟୀ ଯେଉଁମାନେ ଗାଈଙ୍କର ସେବା କରନ୍ତି, ସେମାନଙ୍କର ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ଗୋମାତାଙ୍କର ଗୋଟିଏ ଆଖିରେ ସୂର୍ଯ୍ୟ ଓ ଅନ୍ୟଟିରେ ଚନ୍ଦ୍ରମା ବାସ କରନ୍ତି। ସେହିପରି ବେଦ ଶାସ୍ତ୍ର ଅନୁଯାୟୀ ଗାଈଙ୍କ ପୁଚ୍ଛ ବା ଲାଞ୍ଜରେ ହନୁମାନଙ୍କ ବାସ ହୋଇଥାଏ। ତେଣୁ ଖରାପ ଦୃଷ୍ଟି ଦୂର କରିବା ପାଇଁ ଗାଈ ପୁଚ୍ଛର ମଧ୍ୟ ବ୍ୟବହାର ହୋଇଥାଏ। ଗୋଟିଏ ଗାଈକୁ ଚାରା ଖୁଆଇବା 33 କୋଟି ଦେବତାଙ୍କ ନିକଟରେ ଭୋଗ ଲଗାଇବା ସହିତ ସମାନ ହୋଇଥାଏ। ଗାଈଠାରୁ ମିଳୁଥିବା କ୍ଷୀର, ଦହି, ଛେନା, ଗୋମୂତ୍ର, ଗୋବର ଆଦି ଅନେକ ରୋଗର ମହୌଷଧି ଅଟେ। କୁହାଯାଏ, କଳା ଗାଈକୁ ପୂଜା କରିବା ଦ୍ୱାରା ନବଗ୍ରହ ଶାନ୍ତ ହୋଇଥାନ୍ତି। ଯେ କେହି ଶ୍ରଦ୍ଧାପୂର୍ବକ କଳା ଗାଈକୁ ପୂଜା କରନ୍ତି, ସେମାନଙ୍କର ଗ୍ରହ ଦୋଷ ଦୂର ହେବା ସହ ଶତ୍ରୁ ଭୟ ମଧ୍ୟ ରହେ ନାହିଁ। କୌଣସି କାର୍ଯ୍ୟରେ ଯଦି ବାଧା ଥାଏ, ତେବେ ତାହାକୁ ଗାଈ କାନରେ କହିଲେ ସେହି କାର୍ଯ୍ୟରେ ସଫଳତା ମିଳିଥାଏ। ଗୋମାତାଙ୍କୁ ଗୋପାଷ୍ଟମୀ, ଗୋପାଳ ଦ୍ୱାଦଶୀ, ଗୋବର୍ଦ୍ଧନ ପୂଜା, ଗହ୍ମା ପୂର୍ଣ୍ଣିମାରେ ପୂଜା କରାଯାଏ। ଭାରତୀୟ ସମାଜର ଦୁଇଟି ଦାନ ସର୍ବଶ୍ରେଷ୍ଠ ଅଟେ। ଗୋଟିଏ ହେଉଛି କନ୍ୟାଦାନ ଓ ଦ୍ୱିତୀୟଟି ହେଉଛି ଗୋଦାନ। ସ୍ନେହ, ବାତ୍ସଲ୍ୟ, କରୁଣା, ଦୟା, ମମତା, ଭକ୍ତିଭାବର ଶ୍ରେଷ୍ଠ ଆଧାର ହେଉଛି ଗୋମାତା ଓ କନ୍ୟା। ଗୋମାତାଙ୍କୁ ପୂଜା କରିବା ଦ୍ୱାରା ଅନେକ ପୁଣ୍ୟ ଫଳ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।